ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ, ଆଜି ଚତୁର୍ଥୀ ରାତିରେ ଆଦି ଆଜି ମୁକ୍ତିଙ୍କ ସହିତ ଏମିତି କିଛି କରିବେ ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଦି ଆଜି ମୁକ୍ତିଙ୍କ ହାତରେ ଡିଭୋର୍ସ ପେପର ଧରାଇ ଦେଇ ତାଙ୍କୁ ଏ ଘରୁ ବାହାର ଯିବା ପାଇଁ କହିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଏହା କେତେ ଦୂର ସଠିକ୍ ହେବ? ଆଜି ମୁକ୍ତି କ'ଣ ଆଦିଙ୍କୁ ଏମିତି ତାଙ୍କୁ ବ୍ୟବହାର କରିବାଟା କ'ଣ ଠିକ୍ ହେଲା? ଆଗକୁ ଏହି ମୁକ୍ତି ଆଉ ଆଦିଙ୍କ ଲଭ୍ ଷ୍ଟୋରିରେ କ'ଣ ଆସିବ ନୂଆ ପରିବର୍ତ୍ତନ, ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ହେଉଛି ଆଦି ଆଉ ମୁକ୍ତିଙ୍କର ଚତୁର୍ଥୀ ରାତି। ତାଙ୍କର ବାହାଘର ସରିବା ପରେ ଆଜି ତାଙ୍କର ବାସର ରାତି। ତାଙ୍କର ପୁରା ଯେଉଁ ବିଛଣାଟି ପୁରା ବହୁତ ଭଲ ଭାବରେ ସଜା ହୋଇଥିବ, ତାଙ୍କ ପାଖରେ ଗୋଟେ କ୍ଷୀର ଗ୍ଲାସ୍ ଥୁଆ ହୋଇଥିବ ଆଉ ମୁକ୍ତି ସେଠାରେ ବସିଥିବେ ଆଉ କହିବେ ସେ ତାଙ୍କ ପାଇଁ ଏତେ ସଜ ସାମଗ୍ରୀ କ'ଣ ଏହା ଦରକାର? ଆଉ ସେ କ୍ଷୀର ଗ୍ଲାସ୍କୁ ସେ ପିଇ ଦେଉଥିବେ, କହିବେ ମୋତେ ତ ଲଢ଼ିବା ପାଇଁ ପଡ଼ିବ ନା, ସେ କ୍ଷୀର ଗ୍ଲାସ୍କୁ ଏହା କହି ପିଇ ଦେଉଥିବେ। ଆଦି ଆସି ସେଠାରେ ପହଞ୍ଚିଯିବେ। ଆଦି ଆସି ଦେଖିବେ ଯେ ଆଦି ଆସି ସେ କବାଟକୁ ଡୋର୍ ଦେଇଦେବେ। ତାପରେ ମୁକ୍ତି କହିବେ, ତମେ କବାଟ ଡୋର୍ କାହିଁକି ଦେଇଦେଲ? ତାପରେ ଆଦି କହିବେ ଆସିକି ମୁକ୍ତିକୁ ଆଜି କହିବେ ତ ମୁକ୍ତି, ତମେ ବହୁତ ସୁନ୍ଦର ଲାଗୁଛ, ତମ ଆଗରେ ହାର ମାନିଯିବ ଚନ୍ଦ୍ର ମଧ୍ୟ ହାର ମାନିଯିବ, କାହିଁକିନା ତମେ ବହୁତ ସୁନ୍ଦର ଲାଗୁଛ। କିନ୍ତୁ ଏ ଆଦି ତାର ହୃଦୟରୁ ନୁହଁ, ତା ମନରୁ ହିଁ ତାର ଖେଳ ଖେଳିଥାଏ, ତାର ମାଇଣ୍ଡ ଗେମ୍ ସେ ସବୁବେଳେ କରିଥାଏ। ଆଉ ମୁକ୍ତିଙ୍କ ହାତରେ ଡିଭୋର୍ସ ପେପର ଧରାଇ ଦେଇକି କହିବେ, ତୁମେ ଘରୁ ବାହାରି ଯାଅ, ମୁଁ ତୁମକୁ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିବି ନାହିଁ କି କେବେ ବି ମୁଁ ତୁମକୁ ସ୍ତ୍ରୀର ଅଧିକାର ଦେବି ନାହିଁ। ଏହାପରେ ମୁକ୍ତି କହିବେ, ମୁକ୍ତି ସେଇ ପେପରଟାକୁ ଧରିକି କହିବେ, ମୁଁ ତ ତୁମକୁ ତ ଡିଭୋର୍ସ ଦେବି ନାହିଁ ନା, ତମେ ମୋତେ ଦରକାର, ମୋତେ ମୋ ସ୍ୱାମୀ ଦରକାର। ଏହା କହିକି ତାଙ୍କ ଗାଲକୁ ଚିପିକି ଧରିକି କହିବେ, ମୁଁ ଏ ଡିଭୋର୍ସରେ ରାଜି ନୁହଁ, ମୋତେ ମୋ ସ୍ୱାମୀ ଦରକାର, ଶୁଣିଲ, ଜାଣିପାରିଲ ସ୍ୱାମୀ, ଏହା କହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଦି ମୁକ୍ତି କ'ଣ ଏବେ କ'ଣ ଘଟିବ? ଏବେ ଆଦି କ'ଣ ମୁକ୍ତିଙ୍କ ପ୍ରେମରେ କ'ଣ ଧୀରେ ଧୀରେ ପଡ଼ିଯିବେ କି? ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ?